ଆମେ ଅଛୁ ଉତ୍କର୍ଷ ଓଡ଼ିଶା ଏକ୍ଜିବିସନ୍ ଗ୍ରାଉଣ୍ଡର ରୋବୋଟିକ୍ସ ଜୋନ୍ରେ, ଆଉ ମୋ ସହିତ ଅଛନ୍ତି ରୋବୋଟିକ୍ସ ଜୋନ୍ର ଟେକ୍ନିକାଲ ହେଡ୍ ରାଜା ମାହାରୀ। ଆମେ ଜାଣିବା ଯେ କାହିଁକି ଏଠି ଏତେ ଗହଳି ଲାଗିଛି। ଆମେ ଅନେକ ରୋବୋଟ ଆଉ ରୋବୋଟର ଯନ୍ତ୍ରାଂଶ ଦେଖିବାକୁ ପାଉଛୁ, ଯେଉଁଗୁଡ଼ାକୁ ୟୁଜୁଆଲି ଲ୍ୟାବ୍ରେ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ବ୍ୟବହାର କରାଯାଉଛି। ଆମର ଆଡ଼ଭାନ୍ସ ସୋସାଇଟିରେ ଆପଣ ଦେଖୁଛନ୍ତି, ରେଷ୍ଟୁରାଣ୍ଟରେ ମଧ୍ୟ ରୋବୋଟର ୟୁଜ୍ କରାଯାଉଛି ପାଠ ପଢ଼ିବା ପାଇଁ, ଇଭେନ୍ ଟ୍ରିଟମେଣ୍ଟରେ ମଧ୍ୟ ରୋବୋଟର ୟୁଜ୍ କରାଯାଉଛି। ତେବେ ରୋବୋଟକୁ ନେଇକି ଲୋକଙ୍କ ଭିତରେ କୌତୁହଳ ଆଉ ସମସ୍ତେ ରୋବୋଟିକ୍ ଜୋନ୍ରେ ଆସି ପହଞ୍ଚିଛନ୍ତି। ଆପଣଙ୍କର ଜର୍ଣ୍ଣି ରୋବୋଟକୁ ନେଇକି କେମିତି ଷ୍ଟାର୍ଟ ହେଇଥିଲା ଆଉ କ'ଣ ଏହି ରୋବୋଟିକ୍ ଜୋନ୍ର ଉଦ୍ଦେଶ୍ୟ ବୋଲି ଆପଣ କହିବେ?
ନମସ୍କାର, ମୁଁ ରାଜା ମାହାରୀ, ମୁଁ ସ୍ୟାକ୍ ରୋବୋଟିକ୍ସର ଟେକ୍ନିକାଲ ହେଡ୍ ଅଛି। ତ ଆମର ଏଇ ରୋବୋଟିକ୍ସର ଜର୍ଣ୍ଣି ଆମେ ବହୁତ ଆଗରୁ ଆରମ୍ଭ କରିସାରିଛୁ। ଯେମିତି ଆମର ମୂଳ ଲକ୍ଷ୍ୟ ହେଉଛି ସବୁ ସ୍କୁଲ, କଲେଜ, ସବୁ ପିଲାମାନଙ୍କୁ ରୋବୋଟିକ୍ସର ଶିକ୍ଷା ଦେବୁ, ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବୁ। ତ ଏଇସବୁ ଆମ ପାଖରେ ଯେଉଁ ରୋବୋଟ ସବୁ ଅଛି, ଏଇ ସବୁ ଗୋଟେ ଗୋଟେ ରୋବୋଟ ହେଉଛି ଆମର ଡୁ ଇଟ୍ ୟୋରସେଲ୍ଫ କିଟ୍। ତ ଏଇ ରୋବୋଟ୍ସ ମାଧ୍ୟମରେ ପିଲାମାନେ ସେ କିଟ୍କୁ ନେଇକି ନିଜ ରୋବୋଟ ଶିଖିପାରିବେ ଏବଂ ସେସବୁ ଜିନିଷକୁ ଶିଖିକି ତାଙ୍କ ଆପ୍ଲିକେସନ୍ ବେସ୍କି ୟୁଜ୍ କରି ତାଙ୍କ ଇଣ୍ଡଷ୍ଟ୍ରିରେ ୟୁଜ୍ କରିପାରିବେ। ଯେମିତି ଆମ ପାଖରେ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ରୋବୋଟ ଅଛି। ଗୋଟେ ଅଛି ହେକ୍ସାପୋଡ଼ ରୋବୋଟ ଅଛି, ଗୋଟେ ଅଛି ଅଟୋନୋମସ୍ ମୋବାଇଲ ରୋବୋଟ ଅଛି, ତାପରେ ଡିଫରେଣ୍ଟ ଡିଫରେଣ୍ଟ ରୋବୋଟିକ୍ କିଟ୍ସ ଅଛି। ଯେମିତି ଦ୍ୱାରା ସପୋଜ ଆମକୁ 6, 7, 8, ସପ୍ତମ, ଅଷ୍ଟମ, ନବମ, ଦଶମ କ୍ଲାସ୍ ପିଲାଙ୍କୁ ପଢ଼େଇବାର ଅଛି, ତ ତାଙ୍କ ପାଇଁ ଆମେମାନେ କ'ଣ କରୁଛୁ କି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ରୋବୋଟ୍ସ କିଟ୍ କରୁଛୁ। ତ ସେଇ କିଟ୍ ମାଧ୍ୟମରେ ଆମେ କ'ଣ କରୁଛୁ, ସେଇ ଦ୍ୱାରା ଆମେ ତାଙ୍କୁ ସବୁ ଜିନିଷ ଶିଖେଇ ପାରୁଛୁ।
ରୋବୋଟକୁ ନେଇକି ସାଧାରଣତଃ ସମସ୍ତଙ୍କ ଭିତରେ କୌତୁହଳ ଥାଏ। ପ୍ରଥମେ ଯେତେବେଳେ ରୋବୋଟ ଆସିଲା, ମଣିଷ ଏକଥା ଚିନ୍ତା କରୁଥିଲା ଯେ ରୋବୋଟକୁ ଆମେ ଉଦ୍ଭାବନ କଲୁ, ଯିଏ ଆମ କଥା ମାନିବ। ବର୍ତ୍ତମାନ ସମୟରେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଗୋଟେ ରୋବୋଟର ଉଦ୍ଭାବନ କରିପାରୁଛନ୍ତି। ଜ୍ଞାନ କୌଶଳ ଏତେ ଆଡ଼ଭାନ୍ସ ହେଇଛି। ତେବେ ରୋବୋଟ କିଭଳି ଭାବରେ ବର୍ତ୍ତମାନ ସମୟରେ ଆମ ଦୈନନ୍ଦିନ କାମରେ ଆସିପାରିବ ବୋଲି ଆପଣ କହିବେ?
ଦେଖନ୍ତୁ, ରୋବୋଟ ଏବେ ବର୍ତ୍ତମାନ ବହୁତ ସାହାଯ୍ୟରେ ଆସୁଛି। ଯେମିତି ଆମେ କହିପାରିବା, ନିତିଦିନ କାମରେ ଆମେ କ'ଣ ପାରୁଛେ, ଘର ସଫା କରିବା ପାଇଁ ଆମେ ଗୋଟେ ରୋବୋଟ ମପିଂ ୟୁଜ୍ କରିପାରୁଛେ, ଘରକୁ ଭ୍ୟାକ୍ୟୁମ୍ କରିବା ପାଇଁ, ଘରକୁ କ୍ଲିନ୍ କରିବା ପାଇଁ। ତ ଆମେ ୱେୟାର ହାଉସ୍ ମାନଙ୍କରେ ଆମେ କ'ଣ କରୁଛେ, ଅଟୋନୋମସ୍ ରୋବୋଟ ଲଗେଇ ପାରୁଛେ, ଯାହାଦ୍ୱାରା କ'ଣ ହେଉଛି, ହେଭି ହେଭି ଯେଉଁ ସବୁ ଜିନିଷ ଅଛି, ଆମେ ଅଟୋମେଟିକ୍ ତାକୁ ଟ୍ରାନ୍ସଫର୍ କରିପାରିବା। ସପୋଜ୍ ଆମ ପାଖରେ ଏଇଠି ଗୋଟେ ଅଟୋନୋମସ୍ ମୋବାଇଲ ରୋବୋଟ ଅଛି। ସେଇ ରୋବୋଟ ମାଧ୍ୟମରେ ଆମେ କ'ଣ କରିବା, ସପୋଜ୍ ଆମର ଏଇଟା ହେଉଛି ହଲ୍ ବି, ଆମେ ଏଇ ହଲ୍ ବି ମାଧ୍ୟମରେ ଅଛୁ। ଏଇ ହଲ୍ ବିରେ ଆମେ କ'ଣ କରିବା, ଗୋଟେ ମ୍ୟାପିଂ କରିପାରିବା। ଫାଷ୍ଟ ଗୋଟେ ଆମେ ମ୍ୟାପିଂ କରିବା। ସେଇ ମ୍ୟାପିଂ କଲା ପରେ ଆମେ କ'ଣ କରିପାରିବା, ଜିନିଷକୁ ସପୋଜ୍ ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାର ଅଛି। ସପୋଜ୍ ଏଇଟା ପଏଣ୍ଟ ଏ ଆଉ ହଲ୍ ବିର ପଏଣ୍ଟ ବି ସେଇଟା, ତ ଆମେ କ'ଣ କରିପାରିବା, ଏଇଠି ହିଁ ବସିକି ଗୋଟେ ଜିନିଷକୁ ଆରାମସେ ଟ୍ରାନ୍ସଫର୍ କରିପାରିବା ସେଇଠି ୱିଦାଉଟ୍ ଏନି ହ୍ୟୁମାନ୍ ଇଣ୍ଟରାକ୍ସନ୍।
ଯେମିତିକି ରୋବୋଟରେ ସିଲିକନ୍ କାର୍ବାଇଡ୍ ପାୱାରର ଆବଶ୍ୟକତା ରହିଥାଏ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ରେ, ଆଉ ଏମିତି କ'ଣ କ'ଣ ଆବଶ୍ୟକତା ରହିଥାଏ ଏବଂ ଓଡ଼ିଶା ଉତ୍କୃଷ୍ଟ ସ୍ଥାନ କି ଆମେ ଯେତେ ଚାହିଁବା ରୋବୋଟ ମ୍ୟାନୁଫ୍ୟାକ୍ଚର କରିକି ଗ୍ଲୋବାଲି ଆମେ ତାକୁ ବିକ୍ରି କରିପାରିବା କି?
ନିଶ୍ଚୟ ମ୍ୟାଡ଼ାମ୍। ଦେଖନ୍ତୁ, ଆମର ଗୋଟେ ସ୍ୟାକ୍ ରୋବୋଟିକ୍ସର ଗୋଟେ ମୋଟୋ ଅଛି, to make Odisha next robotic capital of the world। ତ ଏଇଟା ଆମର ମୋଟୋ, ଆମେ ଏଇ ହିସାବରେ କାମ କରୁଛୁ। ତ ଆମେ ଚାହୁଁଛୁ ସବୁ ରେଗୁଲାର ଗାଁ ଗହଳିରେ ପଶିକି ଆମେ ଗୋଟେ ଗାଡ଼ି ଭିତରେ ନିଜ ସବୁ ରୋବୋଟ ତିଆରି କରି ପିଲାମାନଙ୍କୁ, ସବୁ ଛୋଟ ଛୋଟ ପିଲାଙ୍କୁ ନେଇ ବଡ଼ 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 ପିଲା ସମସ୍ତଙ୍କୁ ଆମେ ଗୋଟେ ରୋବୋଟର ଏକ୍ସପୋଜର ଦେବୁ, ଯାହାଦ୍ୱାରା କି ଆମ ଓଡ଼ିଶାର ଡେଭଲପମେଣ୍ଟ ନିଶ୍ଚୟ ହେବ ହିଁ ହେବ। ଆଉ ଏତଦ୍ୱାରା ଆମେମାନେ ବାହାରୁ ଯେତିକି ୱାର୍ଲଡ ୱାଇଡ଼ ଯେତିକି ରୋବୋଟିକ୍ସ କମ୍ପାନୀ ମାନେ ଅଛନ୍ତି, ଆମେ ଚାହୁଁଛୁ କି ଓଡ଼ିଶାରେ ଗୋଟେ ରୋବୋଟର ଗୋଟେ ଆମେ ଫେଷ୍ଟ କରିବୁ, ଯେଉଁଟା ୱାର୍ଲଡ ୱାଇଡ଼ର ହେବ। ସବୁ ରୋବୋଟ ଯେତେ ସାରା ୱାର୍ଲଡ ୱାଇଡ଼ ଅଛନ୍ତି, ସମସ୍ତେ ଆସିପାରିବେ।
ବହୁତ ବଢ଼ିଆ କଥା। ଓଡ଼ିଶା ରୋବୋଟ ଫେଷ୍ଟ କରିବା କଥା ଚିନ୍ତା କରୁଛି। ନିଜେ ରୋବୋଟ ତିଆରି କରି ଗ୍ଲୋବାଲି ତାର ପ୍ରଡକ୍ସନ୍ କେମିତି ପହଞ୍ଚେଇ ପାରିବ, କେମିତି ମ୍ୟାନୁଫ୍ୟାକ୍ଚରିଂ କରିବ, ସେସବୁ କଥା ଚିନ୍ତା କରୁଛି। ଯେଉଁଠି ସ୍ପଷ୍ଟ ହେଉଛି ଯେ ଜ୍ଞାନ କୌଶଳ, ବୈଷୟିକ ଜ୍ଞାନ କୌଶଳ କୁହନ୍ତୁ ବା ଟେକ୍ନିକାଲି ଆମେ ଆଗକୁ ବଢ଼ୁଛୁ ଏବଂ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କ ଭିତରେ ଉତ୍ସାହ ପୁରା ନିଶ୍ଚିତ ଭାବରେ ଇଏ ସୁନିଶ୍ଚିତ କରୁଛି ଯେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସ୍ମୃତି ଲଗ୍ନାନନ୍ଦ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।